ଯୋଡ଼ି ହୋଇଛନ୍ତି ମନୋଜ ବରାଳ ଆମ ସହିତ। ମନୋଜ ବାବୁ, ସ୍ୱାଗତ କରୁଛି। କ'ଣ ରହିଲା ଅପ୍ରୀତିକର ପରିସ୍ଥିତି ଆଉ କାହିଁକି ବନ୍ଦ କରିବା ପାଇଁ ପଡ଼ିଲା ରାଜଧାନୀ ଅପେରାକୁ?
ଭାଇ ନମସ୍କାର। ପ୍ରଥମେ ଆମର ପାଟି ପଡ଼ିଥିଲା ନୁନୁହାଟରେ ପାଟି ପଡ଼ିଥିଲା। ତ ଆମର ଉପସ୍ଥାପକ ଯିଏ ଥିଲେ ସେ ପେଣ୍ଡାଲ ଯାଇ କହିଲେ କି ତାଙ୍କର ଜୟ ଜଗନ୍ନାଥ କହୁଥିଲେ। ତାପରେ ଜଣେ ଅଡିଏନ୍ସ କହିଲେ କି ନାଇଁ, ଜୟ କୋଶଳ କୁହ। ଜୟ କୋଶଳ କହିବା ଭିତରେ ଏଇମାନେ ଜାଣିନଥିଲେ, ଆମର ଯୋଉ ଉପସ୍ଥାପକ ଥିଲେ ଜାଣିନଥିଲେ କି ଜୟ କୋଶଳ ମାନେ, ତ ସେମାନେ ଜୋର ଜବରଦସ୍ତ କହିଥିଲେ କହିବା ପାଇଁ। ତାପରେ ଏଇ ନାଇଁ ମୁଁ ଜାଣିନି, ମୁଁ କେମିତି କହିବି, ସେଠି ଅପ୍ରୀତିକର ସୃଷ୍ଟି ହେଇଥିଲା ପରିସ୍ଥିତି। ତାପରେ ସେମାନେ ଆମର ଉପସ୍ଥାପକ ଯିଏ ବାହାରକୁ ଆସିଲେ, ତାକୁ କମିଟି ଲୋକ କହିଲେ କି ତମେ ଜୟ କୋଶଳ କୁହ, ଆପଣ କିଛି କୁହନ୍ତୁନି। ତାପରେ ଇଏ ଆମର ଯିଏ ଉପସ୍ଥାପକ ଥିଲେ ସେ ଯାଇ ଜୟ କୋଶଳ କହିଥିଲେ। ତାପରେ ଯାତ୍ରା ଚାଲିଲା। ତ ଯାତ୍ରା ମଝିରୁ ବି କିଛି ଅପ୍ରୀତିକର ସୃଷ୍ଟି ହେଇଥିଲା। ଆମର କିଛି ଭାଇମାନେ ଜୟ କୋଶଳ କହିକିରି ଯାତ୍ରା ବନ୍ଦ କର, କଟକିଆ ପଳାଅ ମଝିରେ ଉଠିଥିଲେ। ତାପରେ ବି କମିଟି ଭାଇମାନେ ତାକୁ, ଯୋଉ ଭାଇମାନେ ଷ୍ଟେଜ ଉପରୁ ଚଢିଥିଲେ, ସେମାନେ
ତାକୁ ନେଇଗଲେ। ତାପରେ ଯାତ୍ରା ଆରମ୍ଭ ହେଲା। ତ ସେଠୁ ଆମେ ସିଫ୍ଟିଂ ଆସିଲୁ ରୋହିସିଙ୍ଗା, ସାଲଭେଟା। ତ ସାଲଭେଟାରେ କାଲି ଆମର ଯାତ୍ରା ବନ୍ଦ ଥିଲା, ନାଇଁ ଯାତ୍ରା ହେଇପାରିବନି। ତ ଆଜି ବୁଧବାର ଯାତ୍ରା ଅଛି, ତ ଦେଖାଯାଉ କଣ ହଉଛି। କିନ୍ତୁ ମୁଁ ଏଠି ସମସ୍ତଙ୍କୁ କହି ରଖିବି କି ଏଠି 150 ପରିବାର ଯାତ୍ରା ନେଇକି ଆମର ଏଠି ଆସୁ। ତ ଆମେ ପ୍ରତିଦିନ ଯାତ୍ରା ଯଦି ଆମେ ନ କରିବା ତାହେଲେ ଚଳିବୁ କେମିତି? ଏଠି ଲେବର ଭାଇମାନଙ୍କ ଠାରୁ କଳାକାର ଅଛନ୍ତି। ତେଣୁକରି ମନୋଜ ଭାଇ ଟିକେ ଥିବେ, ତ ମନୋଜ ଭାଇଙ୍କୁ ମୁଁ ଅନୁରୋଧ କରିବି ଏ କଥାରେ କିଛି ସମାଧାନ କରନ୍ତୁ, ଯାହାଫଳରେ କି ଆମେ ବଳି ପଡୁଛୁ। ଆମେ କଳାକାର କଥା, କଳାକାର ସମସ୍ତଙ୍କର ଅନୁରୋଧ, ମାନେ ଭାଇଙ୍କୁ ହାତ ଯୋଡି ଅନୁରୋଧ କରୁଛି କି ଭାଇ ଆପଣ କଥାରେ କିଛି ସମାଧାନ କରନ୍ତୁ।
ଯେତେବେଳେ ବଲିଉଡର କଳାକାରମାନଙ୍କୁ, ଯେତେବେଳେ ତେଲୁଗୁ ତାମିଲ ଇଣ୍ଡଷ୍ଟ୍ରିର କଳାକାରମାନଙ୍କୁ ସିନେ ପରଦାରେ ଦେଖିବା ପାଇଁ ଆମେ ଏତେ ଭିଡ଼ ଜମାଉଛେ ଓଡ଼ିଶା ଭିତରେ ମଧ୍ୟ, ଯେତେବେଳେ ଶାହରୁଖ ଖାନ, ଅମୀର ଖାନ, ସଲମାନ ଖାନଙ୍କର ଆମେ ଫ୍ୟାନ୍ ହେଇଯାଉଛେ, ସେତେବେଳେ ଓଡ଼ିଆର କଳାକାରମାନଙ୍କୁ, ଓଡ଼ିଶାର କଳାକାରମାନଙ୍କୁ ଓଡ଼ିଶାର ଆଉ ଗୋଟିଏ ପ୍ରାନ୍ତରେ ବିରୋଧ କରାଯିବ, ଏହାକୁ କେମିତି ଗ୍ରହଣ କରିବା? ଓଡ଼ିଶାକୁ ଭେଦଭାବ ଭାଗ ଭାଗ କରିବା ପାଇଁ, ଓଡ଼ିଶା ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର ନୁହେଁ ତ?
ନାଇଁ ଭାଇ, ମୁଁ ରାଜନୀତି ତ ହଉଛି, କିନ୍ତୁ ମୁଁ ଚାହୁଁଛି କି ମାନେ ଏଠି ଗୋଟେ ସମାଧାନ ବାହାରୁ, ସମସ୍ତେ ଚଳନ୍ତୁ। ସମ୍ବଲପୁର ପଶ୍ଚିମ ଓଡ଼ିଶା ସେ କଣ ଆମ ଓଡ଼ିଶାରେ ଯାଉନି? ଆମ ଓଡ଼ିଶାରେ ଯାଉଛି। ସମ୍ବଲପୁରର ଶାଢୀଠୁ ଆରମ୍ଭ କରିକିରି ସମ୍ବଲପୁର ଗୀତ ଆମର ସାରା ଭାରତରେ ବି ନାଁ କରିଛି। ତେଣୁକରି ମୁଁ ଚାହୁଁନି କି ଭାଗ ଭାଗ ହଉ ବୋଲି। ମୋର କେବେ ବି ମାନେ ମୁଁ ସେ ସପୋର୍ଟରେ ନୁହଁ କି ମନୋଜ ଭାଇଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ତାକୁ ବାଛନ୍ଦ କରାଗଲା, ଏ ଗୋଟେ କଳାକାର ପ୍ରତି ଏଇଟା ଗୋଟେ ଅନ୍ୟାୟ। ତ ମୁଁ ଚାହୁଁଛି କି ସେ ବାଛନ୍ଦ ଉଠୁ ଆଉ ଯେମିତି ଥିଲେ ପୁଣି ଯେମିତି ବାସିକି ଡାକିଲେ କରନ୍ତୁ, ଯାହା ଫଳରେ କି ଏଇଟା ଆମ ସର୍ବ ଆମ ଓଡ଼ିଶା।
କିଛି ପ୍ରଯୋଜକ ଆଉ କଳାକାରଙ୍କର କଳି ପାଇଁ ପୁରା ସମସ୍ତ କଳାକାରମାନେ ପ୍ରଭାବିତ ହେଉଛନ୍ତି କି? ଯାତ୍ରା ଦୁନିଆ ସବୁଠୁ ଅଧିକ ପ୍ରଭାବିତ ହେଉଛି କି?
ଯାତ୍ରା ଦୁନିଆ ମାନେ ସେମାନେ ଭୁବନେଶ୍ୱର ରହିଲେ, ସେମାନେ ବର୍ଷକୁ ରହିଲେ କି ସେମାନେ ବଡ ବଡ କଳାକାର ହେଲେ, ସେମାନେ ବର୍ଷକୁ 2 3ଟା ଫିଲ୍ମ କରି ରହିବେ। କିନ୍ତୁ ଆମେ ଯେହେତୁ ଯାତ୍ରା କଳାକାର ତ ସାରା ଓଡିଶାରେ ବୁଲିଲେ ଆମ ପେଟ ପୋଷିବୁ ଆମେ। ତ ଯଦି ଆମେ ଅଧା ଜିଲ୍ଲା ଧରକର, ପଶ୍ଚିମ ଓଡ଼ିଶା 13ଟା ଜିଲ୍ଲା ଧରକର କି ଅଛି, ଆମେ ଯଦି ଏ ପାଖରେ ନ ଆସି ତ ଆମେ ଚଳିବୁ କେମିତି? ତ ଯାତ୍ରା ଗୋଟେ ଏମିତି ଜିନିଷ, ପ୍ରତିଦିନ ଚାଲିବ, ପ୍ରତିଦିନ ଆମ ପେଟ ପୋଷିବୁ। ତ ଯାତ୍ରା ସେଥିପାଇଁ ଅଧାରୁ ବି ହଉଛି। ତେଣୁକରି ଆମର ବହୁତ କିଛି
ମନୋଜ ବାବୁ, ଏଇଠି କଥା ଆସୁଛି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଏ କଥା ଆସୁଛି କୁଆଡୁ? ଓଡ଼ିଶା ଗୋଟିଏ। ଓଡ଼ିଶାର ପୂର୍ବାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ ଏମିତି କୁହାଯାଇପାରେ, କିନ୍ତୁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା କହି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ କାହିଁ ଚେଷ୍ଟା କରାଯାଉଛି? ଓଡ଼ିଶା ଏକ ଅଭିନ୍ନ। ଓଡ଼ିଶାର ବିଭିନ୍ନ ଅଞ୍ଚଳ କଥା କୁହାଯାଇପାରେ, ଓଡ଼ିଶାର ପଶ୍ଚିମାଞ୍ଚଳ, ଓଡ଼ିଶାର ଦକ୍ଷିଣାଞ୍ଚଳ, ଓଡ଼ିଶାର ପୂର୍ବାଞ୍ଚଳ। ତେଣୁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଆମେ ଯେଉଁ ପର୍ଯ୍ୟନ୍ତ କହୁଥିବା, ଗୋଟେ ଆଞ୍ଚଳିକ ବିଭେଦ ବୈଷମ୍ୟ ସେ ପର୍ଯ୍ୟନ୍ତ ରହୁଥିବ।
ହଁ, ମୁଁ ତ ସେ କଥା, ଏଇଟା ଏବେକାର କଥା ନୁହଁ, ଏଇଟା ମୁଁ ଶୁଣିଛି, ଏଇଟା ଦୀର୍ଘ 30 ବର୍ଷ ତଳର କଥା। ଏଟା ମାନେ ଯୋଉ ବିଭେଦ ସୃଷ୍ଟି ହେଇଛି 30 ବର୍ଷ ତଳର ଏଟା ନିଆଁ। ତ ସେ ନିଆଁଟା ଆଜି ମାନେ ନିଆଁଟା ଆଜି ନିଆଁରେ ପରିବର୍ତ୍ତନ ହେଇଛି। ତ ତେଣୁକରି ସେ ଏ କଥାକୁ ସମାଧାନ କରାଯାଉ। ମୁଁ କିଛି ଚାହୁଁନି, ଏ ସମାଧାନ କରାଯାଉ। ମନୋଜ ଭାଇଙ୍କୁ ଅନୁରୋଧ କରିବି ଏ ଗୋଟେ କଥା ଯେ ଆପଣ ଏ କଥା ଟିକେ ଆପଣ ହିଁ ଚାହିଁ କଥା ସମାଧାନ ହେଇପାରିବ। ତ ଆପଣ ଭିତରେ ବସି କଥାର ସମାଧାନ କରନ୍ତୁ। ଆଉ ଯୋଉ ପ୍ରଯୋଜକ ସାର୍ ମାନେ ବ୍ୟାନ ଉଠେଇଥିଲେ, ସେ ମାନେ ବ୍ୟାନ କରିଥିଲେ, ସେମାନେ ବ୍ୟାନ ଉଠାନ୍ତୁ, ତାହେଲେ ଏଇଟା ଆମ ଶୁଭଙ୍କର ହବ ଆମ ଓଡ଼ିଶା ପାଇଁ, ମାନେ ବଲିଉଡ, ଆମ ଓଲିଉଡ ପାଇଁ।
ଆଚ୍ଛା, କଳାକାର ମାନେ ତ ଏକରେ ଆପଣମାନେ ଅଭିନୟ ତ କରିପାରୁନାହାନ୍ତି, ଯାତ୍ରା ଆୟୋଜନ ହୋଇପାରୁନି, ତଥାପି ଆପଣମାନେ ଖରାପ ବ୍ୟବହାରର ଶିକାର ମଧ୍ୟ ହେଉଛନ୍ତି କି ବିଭିନ୍ନ ଜାଗାକୁ ଗଲାବେଳେ?
ନାଇଁ, ଖରାପ ବ୍ୟବହାର ତ କହିପାରିବିନି, କାରଣ ଯେହେତୁ ମନୋଜ ଭାଇଙ୍କର ଏମିତି ବ୍ୟାନ ହେଲା, ତ ନିଶ୍ଚିତ କିଛି ଶୁଣିବାକୁ ପଡିବ। ଆମ ପୂର୍ବ ଓଡିଶାରେ କଣ କହୁନାହାନ୍ତି ସେଇଟା ନୁହଁ, କିନ୍ତୁ ମୁଁ ଚାହୁଁଛି ଆଉ କିଛି ମୁଁ ତମେ କହିବାକୁ ଚାହୁଁନି, ଏ କଥାର ସମାଧାନ ହଉ। ମୁଁ ମାନେ ଲାଷ୍ଟ ମାନେ ମୋର ରିକ୍ୱେଷ୍ଟ।
ତ ଆମେ ଶୁଣୁଥିଲୁ କିଛି ସ୍ଲୋଗାନ ଯେ ସ୍ଥାନୀୟ ପିଲାମାନେ ଦେଉଥିଲେ ଯେ କଟକି ଯାତ୍ରା ବନ୍ଦ କର, ଏପଟେ କଟକରେ କୁହାଯିବ ସମ୍ବଲପୁରୀ ନାଚ ବନ୍ଦ କର। ଓଡ଼ିଶାର ପରିଚୟ ଏସବୁ, କଟକର ଯାତ୍ରା କୁହାଯାଉ, ଜଗତସିଂହପୁର ଯାତ୍ରା କୁହାଯାଉ, ସମ୍ବଲପୁର ନାଚ କୁହାଯାଉ, ଓଡ଼ିଶାର ପରିଚୟ। ଓଡ଼ିଶା ସବୁକୁ ନେଇକି ଗର୍ବ କରେ, ଏକ ଅଭିନ୍ନ ଓଡ଼ିଶା, ତାକୁ ଆଞ୍ଚଳିକ ବିଭେଦ ଭିତରେ କାହିଁକି ବାଣ୍ଟିବା ପାଇଁ ଚେଷ୍ଟା କରାଯାଉଛି?
ହଁ, ନିଶ୍ଚିତ ଭାବେ ତ ରାଜନୀତି କରାଯାଉଛି, ମାନେ ଯେମିତି ପୂର୍ବ ଓଡିଶା, ପଶ୍ଚିମ ଓଡିଶା, ଦକ୍ଷିଣ ଉତ୍ତର ଓଡିଶା, ଏ କଥା ନେଇକିରି ଆପଣ ଆମ ଭିତରେ ବହୁତ ରାଜନୀତିକରଣ ହଉଛି। କେବଳ ରାଜନୀତି ମାଇଲେଜ ପାଇଁ ଏଗୁଡା ସବୁ, ଯାହାଫଳରେ କି କଳାକାର ମାନେ ବଳି ପଡୁଛନ୍ତି, ସାଧାରଣ ଲୋକ ବଳି ପଡୁଛନ୍ତି। ତ ଆମର ମୁଁ କହିବା କଥା ପଶ୍ଚିମ ଓଡିଶାରୁ ଷ୍ଟୁଡେଣ୍ଟ ମାନେ ଯାଇକିରି ପଢୁନାହାନ୍ତି, ବାରି ବାରି ପଢୁନାହାନ୍ତି, ଭୁବନେଶ୍ୱର ରହୁନାହାନ୍ତି, କଟକ କାମ କରୁନାହାନ୍ତି, ସେଇଟା ନୁହଁ। ଆମେ କାହା ପେଟରେ ଲାତ କାଇଁ ମାରିବା? ଆପଣ ରାଜନୀତି କରନ୍ତୁ, ଠିକ ଅଛି, କିନ୍ତୁ କୌଣସି ଏରିଆକୁ ନେଇ ରାଜନୀତି ନ ହଉ, ମାନଙ୍କ ଭିତରେ ରାଜନୀତି ନ ହଉ। ତେଣୁକରି ମୁଁ ଚାହୁଁଛି କଥା କିଛି ସମାଧାନ ବାଟ ବାହାରୁ, ମାନେ ବିଶେଷ କରି ଏ କଥାରେ ମୁଖ୍ୟମନ୍ତ୍ରୀ ବି ହସ୍ତକ୍ଷେପ କରନ୍ତୁ ମୋ ଜାଣିବାରେ।
ଆଚ୍ଛା ମନୋଜ ବାବୁ, ସବୁଠାରୁ ବିଡ଼ମ୍ବନାର କଥା ହେଉଛି କଳାକାରଙ୍କର କଳି ଆଉ ବଳି ପଡୁଛନ୍ତି କଳାକାର ମାନେ ଆପଣଙ୍କ ପରି।
ଆଜ୍ଞା, ଆମେ ତ ବଳି ପଡୁଛୁ, ମାନେ ଆମେ ଆମର ଲାଇଭ ଶୋ, ଆମେ ଡେଲି ଯାତ୍ରା କରିବୁ, ଡେଲି ପଇସା ଆମର ରୋଜଗାର। ତ ଆମର କାଲି ଯାତ୍ରା ବନ୍ଦ ହେଇଗଲା, କେତେ ଲସ୍ ହେଇଛି, କେତେ କ୍ଷତି ହେଇଛି ସେଟା ମାଲିକ ଜାଣିଛନ୍ତି, ସେ କଳାକାର ଜାଣିଛନ୍ତି। ଆମର କେତେ ରହିଲେଣି 200 ପରିବାର ଆମର ଆଉ ପଛରେ ବି ଛିଡା ହେଇଛନ୍ତି। ଆମର ପେଣ୍ଟିଂ ଅଛି, ଆମର ପେଣ୍ଡାଲ ପାଖରେ ଅଛି। ତ ସମସ୍ତେ ଏଠୁ ନେଲେ ପଇସା ଚଳନ୍ତି, ଘର ଘରେ ଚୁଲି ଜଳେ। ତେଣୁକରି କାହା ପେଟରେ ଦାନା ମାରନ୍ତୁ ନାହିଁ। ଯେକୌଣସି କରନ୍ତୁ ରାଜନୀତି, ଆପଣ ରାଜନୀତି ବାଟେ କରନ୍ତୁ, କଳାକାର ମାନେ ରାଜନୀତି କରନ୍ତୁନି। ତ ମୁଁ ଚାହୁଁଛି କି ଏ କଥାର କିଛି ସମାଧାନ ହଉ।
ଓକେ ମନୋଜ ବାବୁ, ଆପଣ ଆହ୍ୱାନ ଦେଉଛନ୍ତି ଯେ ଶୀଘ୍ର ଏ ବିବାଦର ସମାଧାନ ହେଉ, କାରଣ କିଛି କଳାକାରଙ୍କ ଭିତରେ ମନୋମାଳିନ୍ୟ ଯେଉଁ ପରିସ୍ଥିତିକୁ ସୃଷ୍ଟି କରୁଛି, ତା ଦ୍ୱାରା ଅନ୍ୟ କଳାକାରମାନଙ୍କର ପରିବାର ଉପରେ, ପେଟ ଉପରେ ଲାତ ପଡ଼ୁଛି, ଆଞ୍ଚଳିକ ବିଭେଦ ସୃଷ୍ଟି ହେଉଛି, ଆଞ୍ଚଳିକ ବୈଷମ୍ୟ ସୃଷ୍ଟି ହେଉଛି, ଓଡ଼ିଶାକୁ ଭାଗ ଭାଗ କରିଦେବା ଭଳି ସ୍ଥିତି ସୃଷ୍ଟି ହେଉଛି। ତେଣୁ ଏକ ଆଉ ଅଭିନ୍ନ ଅଖଣ୍ଡ ଓଡ଼ିଶା ପାଇଁ ସମସ୍ତେ ଆଗକୁ ଆସନ୍ତୁ, ସମସ୍ତେ ଅଣ୍ଟା ଭିଡ଼ନ୍ତୁ ଆଉ ବିବାଦକୁ ଭୁଲି ଯାଇ ଏକ ହେଇ ଅଭିନ୍ନ ଓଡ଼ିଶା, ଏକ ଓଡ଼ିଶା କରି ତାର ଟେକ ମହତ ରଖିବା ପାଇଁ ସମସ୍ତେ ଆଗଭର ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋଜ ବରାଳ ଆମ ସହିତ ଯୋଡ଼ି ହେଇଥିବାରୁ।